କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ତିନି ଗୋଟି ବ୍ଲକରେ ରାଜ୍ୟ ସରକାରଙ୍କର ୨ ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହିପରି ହାଟଡ଼ି ବ୍ଲକରେ ରାଜ୍ୟ ସରକାର ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା ଯୋଗ ଦେଇଥିବା ବେଳେ ସେହିପରି ସାଂସଦ ପ୍ରତିନିଧି ଜ୍ଞାନରଞ୍ଜନ ସାମନ୍ତସିଂହାର, ହାଟଡ଼ି ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ହାଟଡ଼ି ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଞ୍ଜନ କୁମାର ପରିଡ଼ା, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିତା ନାୟକ ଉପସ୍ଥିତ ରହି ସରକାରଙ୍କର ବିଭିନ୍ନ ଯୋଜନା ବାବଦରେ ମତବ୍ୟକ୍ତ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାଙ୍କ ସମେତ ଜନସାଧାରଣ ଉପସ୍ଥିତ ଥିଲେ। ରାଜ୍ୟରେ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ କିଭଳି ଗରିବ ଜନସାଧାରଣ ସାମିଲ ହୋଇ ରାଜ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରଙ୍କ ଯୋଜନା ଉପକୃତ ହେବେ, ଏହି କାର୍ଯ୍ୟକ୍ରମକୁ ହାଟଡ଼ି ବ୍ଲକ ବିଡ଼ିଓ ରଞ୍ଜନ କୁମାର ପରିଡ଼ା ସଫଳତାର ସହ କାର୍ଯ୍ୟକ୍ରମଟିକୁ ଆଗେଇ ନେଇଥିବା ବେଳେ ଗରିବ କଲ୍ୟାଣ ଯୋଜନାରେ ଗରିବ ହିତାଧିକାରୀଙ୍କୁ କାର୍ଡ଼ ବଣ୍ଟନ କରାଯାଇଥିଲା। ପରେ ଅଙ୍ଗନବାଡ଼ି ସହାୟତାଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ସହାୟତାଙ୍କ ପାଇଁ ମୋବାଇଲ ବଣ୍ଟନ କରାଯାଇଥିଲା। ସମସ୍ତ ଅତିଥିମାନେ ମଞ୍ଚରେ ରାଜ୍ୟ ସରକାରଙ୍କ ଦ୍ୱିତୀୟ ବର୍ଷର ପୂର୍ତ୍ତିକୁ ନେଇ ଯୋଜନାଗୁଡ଼ିକ ପରିପ୍ରକାଶ କରିଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସ୍ମାର୍ଟଫୋନ୍ ବଣ୍ଟନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବ୍ଲକର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ବ୍ଲକରେ ବ୍ଲକ ପ୍ରଶାସନ ଦ୍ୱାରା ଆମର ବିକାଶର ଧାରା ଓଡ଼ିଶା ପ୍ରୋଗ୍ରାମଟା ହେଉଛି। ଏଇଟା ଜନକଲ୍ୟାଣକାରୀ ଯେଉଁ ସ୍କିମ୍ ଅଛି, ତା ଉପରେ ଲୋକଙ୍କ ପାଖରେ ଆମେ ଆମର ଯେଉଁ ଡିପାର୍ଟମେଣ୍ଟ ଗୁଡ଼ାକ ଅଛନ୍ତି, ଲୋକଙ୍କ ସହିତ direct one to one contact କରିକି ଡିସ୍କସନ୍ କରିବେ। ତା ଉପରେ ସରକାରଙ୍କ ତରଫରୁ ଆଜି ଅଛି। ଆଜି ହାଟଡ଼ି ବ୍ଲକରେ ଥିଲା। ବହୁତ ସୁନ୍ଦର ହିସାବରେ ଏଇଟା ପରିବେଷଣ ହେଉଛି। ଆଉ ମୁଖ୍ୟତଃ ଏଥିରେ ଯେଉଁମାନେ ବି ଆସୁଛନ୍ତି, ମାଆ ମାନେ ଆସୁଛନ୍ତି, ଭାଇମାନେ ଆସୁଛନ୍ତି, ତାଙ୍କୁ ଆମେ ଡାଇରେକ୍ଟ କହୁଛୁ କି ଯେଉଁ ସରକାରଙ୍କର ଯାହା ନିୟମ ଅଛି, ଆପଣ ଯଦି ଆପଣ ନିଜର ଯେଉଁ ସାବ୍ୟସ୍ତ କରିବେ, ଅଧିକାର ସାବ୍ୟସ୍ତ କରିବା ପାଇଁ ଗୋଟେ ମାଧ୍ୟମ ହେଉଛି କି ଆପଣ ଡାଇରେକ୍ଟ ଆମ ସହିତ କଣ୍ଟାକ୍ଟ କରିବେ। ଯାହା ବି ପ୍ରୋଗ୍ରାମ୍ ଅଛି, ଯଦି ଆମେ ମ୍ୟାକ୍ସିମମ୍ ଟାଇମ୍ ଏମିତି ହୁଏ କି ଆୱାରନେସ୍ର ଅଭାବ ଥାଏ, ତ ସେଇ ଆୱାରନେସ୍ର ଯେଉଁ ଗ୍ୟାପ୍ ରହୁଛି, ତାକୁ ଜଣାଇବା ପାଇଁ ଆପଣଙ୍କ ମାଧ୍ୟମରେ ଯେଉଁମାନେ ଅଛନ୍ତି, ଆମର ମିଡ଼ିଆ ବନ୍ଧୁମାନେ ଅଛନ୍ତି, ତାଙ୍କର ବହୁତ କିଛି ରୋଲ୍ ରହୁଛି। ତାଙ୍କ ମାଧ୍ୟମରେ ଆମେ ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଆଉ ଏଇ ଗୋଟେ ଜିନିଷ ରହିବ କି ଲାଷ୍ଟ ମାଇଲ୍ ଡେଲିଭରି ଯେଉଁଟା ସରକାର ଚାହୁଁଛନ୍ତି, ଗୋଟେ ସମାଜର ଲାଷ୍ଟ ଯିଏ ଭାବୁଛି କି ତାକୁ ଏଇ ଜିନିଷର ଜରୁରତ ଅଛି କିମ୍ବା ଦରକାର ଅଛି, ତା ପାଖରେ ସରକାରଙ୍କର ଯାହା ବି ସ୍କିମ୍ ଅଛି ସେଇଟା ପହଞ୍ଚୁ। ସେଇ ପରିପ୍ରେକ୍ଷୀରେ ଏଇ ପ୍ରୋଗ୍ରାମଟା ହେଇଥିଲା। ବହୁତ ସୁନ୍ଦର ହିସାବରେ ପ୍ରୋଗ୍ରାମଟା ହେଇଛି। ଆଉ ମୁଁ ଦେଖିଲି ବହୁତ ଲୋକଙ୍କର ଏଠି ଜନସମାବେଶ ବି ହେଇଛି। ସେମାନେ ସମସ୍ତେ ବହୁତ ଉତ୍ସାହ ଅଛନ୍ତି କି ସରକାରଙ୍କର ପ୍ରୋଗ୍ରାମର କେମିତି ସ୍କିମ୍ର ଫାଇଦା ନେବେ। ତ ମୁଁ ଆଶା କରିବି ଏଇ ଆମର ହାଟଡ଼ି ବ୍ଲକରେ ଏଇ ଜିନିଷର ସୁଫଳ ରୂପାୟନ ହେଉ ଏବଂ ସମସ୍ତେ ଏଠିକାର ଯାହା ବି ଅଛି ଆମର ସରକାରଙ୍କର ଯେତିକି ସ୍କିମ୍ ଅଛି ଲାଭବାନ ହୁଅନ୍ତୁ।
ପ୍ରତିନିଧି, ହାଟଡ଼ି ବ୍ଲକ। ବିକାଶର ଧାରା ଓଡ଼ିଶା ସାରା ଆଜି ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କର 12 ବର୍ଷ, ରାଜ୍ୟ ସରକାରଙ୍କର 2 ବର୍ଷ, ମାନନୀୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ୍ 12 ତାରିଖ ଶାସନ ଭାର ଗ୍ରହଣ କରିବା ପରଠାରୁ ଆଜି ପର୍ଯ୍ୟନ୍ତ ଏ ଓଡ଼ିଶାର 2 ବର୍ଷ କାଳ ଭିତରେ ସେ ବହୁତ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତାହା ସିଧା ଲୋକମାନଙ୍କ ପାଖରେ ପହଞ୍ଚିଛି। ସେ କୃଷକଙ୍କର 800 ଟଙ୍କାର ସବସିଡ଼ି କଥା କହନ୍ତୁ, ଇନପୁଟ୍ ସବସିଡ଼ିର କଥା କହନ୍ତୁ, କିମ୍ବା ଆପଣ ଯଦି ଏଇ ଅଳ୍ପ କିଛି ଦିନ ତଳେ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ପ୍ରତି ବ୍ୟକ୍ତି ପାଖରେ 5 କିଲୋ ଚାଉଳର କଥା କହନ୍ତୁ ଏବଂ ମୋ ମା ଭଉଣୀଙ୍କ ପାଖରେ ସୁଭଦ୍ରା ଯୋଜନା ମାଧ୍ୟମରେ ବର୍ଷକୁ 10,000 ଦୁଇଟି କିସ୍ତିରେ ଏବଂ 5 ବର୍ଷର 50,000 ଟଙ୍କାର କଥା କହନ୍ତୁ, ଆଜି ଲୋକମାନଙ୍କ ପାଖରେ ସିଧା ସିଧା ପହଞ୍ଚିଛି। ଏବଂ ପ୍ରତ୍ୟେକ ଘରର ପ୍ରତ୍ୟେକ ମୁଣ୍ଡ ବ୍ୟକ୍ତିର ମୁଣ୍ଡ ଉପରେ ଛାତ ଘରର କଥା କହନ୍ତୁ ଏବଂ ଯେକୌଣସି ବ୍ୟକ୍ତି ପାଖରେ ସରକାରଙ୍କ ଯୋଜନା ଆଜି ସିଧାସଳଖ ପହଞ୍ଚି ପାରୁଛି। ସେଥିପାଇଁ ଆଜି ପ୍ରତ୍ୟେକ ପରିବାର, ପ୍ରତ୍ୟେକ ବ୍ୟକ୍ତି ଆଜି ସରକାର ପ୍ରତି ଖୁସି ବ୍ୟକ୍ତ କରିଛନ୍ତି।
କେନ୍ଦୁଝର ଜିଲ୍ଲାର ହାଟଡ଼ି ବ୍ଲକ ହେଉଛି ଗୋଟେ ଅଗ୍ରଣୀ ବ୍ଲକ। 31 ଗୋଟି ପଞ୍ଚାୟତ ନେଇ ଗଠିତ ଏହି ବ୍ଲକ ଅନେକ ହିତାଧିକାରୀଙ୍କୁ ନେଇକରି ପୋଷିତ।
ରାଜ୍ୟ ସରକାରଙ୍କର ତଥା କେନ୍ଦ୍ର ସରକାରଙ୍କର ଅନେକ ପଦକ୍ଷେପକୁ ସଫଳତାର ସହିତ କାର୍ଯ୍ୟକାରୀ କରିବାରେ ଅନେକ ବିଭାଗ ସହିତ ଆମ ବିଭାଗ ଯିଏକି ସମନ୍ୱୟ ରଖେ, ସବୁ ବିଭାଗ ସହିତ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି। ବହୁତ ସଫଳ କୃତି ଉପଲବ୍ଧି ବିଭିନ୍ନ ହିତାଧିକାରୀମାନେ ପାଇଛନ୍ତି, ସେ ସେମାନଙ୍କର ସଫଳତା କହୁଛନ୍ତି। ଆଜି 5 ଦିନ ଧରି ବ୍ଲକରେ କ୍ରମାଗତ ଚାଲିଥିଲା, ଆଜି ହେଉଛି ତାର ଶେଷ ଦିନ। 30 ତାରିଖରେ ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟକ୍ରମ ଚାଲିଛି, ତାହା ସରିବ। ପ୍ରତ୍ୟେକ ଜାଗାରେ ଉତ୍ସବର ମାହୋଲ, ଆନନ୍ଦର ପରିବେଶ, ସମସ୍ତେ ସଫଳତାର କଥା କହୁଛନ୍ତି। କାରଣ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟ ଅନେକ ଲୋକହିତକର ପଦକ୍ଷେପ ନେଇଛନ୍ତି, ଯାହା କାର୍ଯ୍ୟାନ୍ୱୟନ କରିବାରେ ବିଭିନ୍ନ ବିଭାଗ ସମନ୍ୱୟ ରକ୍ଷା କରି ଆଗେଇ ଚାଲିଛି ଆଗକୁ। ଏବଂ ଏହି ସଫଳତା ପାଇଲେ ହିଁ ଲୋକମାନେ ଆଗକୁ ଯିବେ, ସମୃଦ୍ଧ ହେବେ, ମାଆମାନେ ସଶକ୍ତ ହେବେ, ମହିଳା ଜାତି ଆଗକୁ ଯିବ, ସମସ୍ତେ ଉନ୍ନତ ଜୀବନଯାପନ କରିବେ, ସମସ୍ତଙ୍କ ପାଖରେ କ୍ରୟ କରିବାର କ୍ଷମତା ଆସିବ ଏବଂ ଆମର ଜୀବନଶୈଳୀର ମାନ ଉନ୍ନତ ହେବ। ଆମେ ନିଶ୍ଚିତ ଭାବେ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏକଥା କହିବାକୁ ଚାହୁଁ ଯେ ଆମକୁ ଯେତେ ସହଯୋଗ ମିଳିବ, ଆମେ ସେତେ ଉତ୍ସାହିତ ହେବୁ ଏବଂ ଆଗକୁ ଯିବୁ। ବିକାଶର ଧାରା ଓଡ଼ିଶା ସାରା ସଫଳ ସେତେବେଳେ ହେବ ଯେତେବେଳେ ସମସ୍ତେ ମନ ମିଶାଇ, ଏକାନ୍ତ ଭାବରେ ହାତ ମିଶାଇ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରିବେ ଏବଂ ସ୍ୱଚ୍ଛତାର ସହିତ, ଉତ୍ତରଦାୟିତ୍ୱର ସହିତ ଆମେ ତାକୁ ନିର୍ବାହ କରିବୁ ଏବଂ ତା ଲୋକମାନଙ୍କ ପାଖରେ ପହଞ୍ଚାଇବୁ। ଏହା ହେଲେ ହିଁ ଏ ଆହୁରି ସଫଳ ହେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ହାଟଡ଼ିରୁ ବିନୋଦ ଖଣ୍ଡାଙ୍କ ରିପୋର୍ଟ, G9 Odia.